ନାଁଟା ଦିଲ୍ଲୀପ କୁମାର ସାହୁ। ଇଣ୍ଡିଆନ୍ ଗ୍ୟାସ୍ରେ ବୁକିଂ କଲାବେଳକୁ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ମିଳୁନି ଆପଣଙ୍କର। ଆମେ 8 ଦିନ ହେଲା ବୁକିଂ କଲୁଣି, 5 ଦିନ ହେଲା ଆପଣଙ୍କର ଇନଭଏସ୍ ଜେନେରେଟ୍ ହେଇଛି ଆଉ DSC number ବି ଆସିଛି, କିନ୍ତୁ ଆମେ 5 ଦିନ ହେଲା ଦୌଡ଼ୁଛୁ। ସେ ଆସୁ, କାଲି ଆସନ୍ତୁ, ଆଜି ଷ୍ଟକ୍ ନାହିଁ, କାଲି ଆସନ୍ତୁ। ଆଜି ଆସିଲାକୁ କାଲି ଆମକୁ କହିଥିଲେ ଆଜି ଆସନ୍ତୁ, କାଲି ଆସିବେ। କାଲି ଆଜି ଆସିଲାକୁ ଦେଖିଲାକୁ ଅଫିସ୍ ବନ୍ଦ। ତାମାନେ ଆମର ଯଦି ଇନଭଏସ୍ ଜେନେରେଟ୍ ହେଇଛି, DSC number ଆଇଛି, ଆମ ଟାଙ୍କି ଗଲା କୁଆଡ଼େ? ସେ ଗଲା କୁଆଡ଼େ? ସେ କହୁଛନ୍ତି ନାହିଁ, ଟାଙ୍କି ଷ୍ଟକ୍ ନାହିଁ। ସେ ଷ୍ଟକ୍ ଗଲା କୁଆଡ଼େ? ତାମାନେ ଏମାନେ କାହାକୁ କଳା ବଜାରୀ କରୁଛନ୍ତି, କାହା ପାଖକୁ କାହାକୁ ଅଧିକା ପଇସାରେ ବିକ୍ରି କରୁଛନ୍ତି। ଆମର 2 ଦିନ 3 ଦିନ ହେଇଗଲାଣି ବସେଇ ବନ୍ଦ ଆମର ସିଙ୍ଗିଲ୍ ଟାଙ୍କି। ଆମେ ଦାବି କରୁଛୁ ଆମକୁ ଶୀଘ୍ର ଆମର ଟାଙ୍କି ଦିଆଯାଉ, ନହେଲେ ଆର ଏଜେନ୍ସି କ୍ୟାନସଲ୍ କରାଯାଉ। ଇଏ ମୂଳରୁ ଆରମ୍ଭରୁ ଇଏ ସବୁବେଳେ ଗଣ୍ଡଗୋଳ କରୁଛି।
ବୀଣାପାଣି ପଣ୍ଡା ଥୋଇଛୁ ଏଇଥିପାଇଁ। ଶୁଣନ୍ତୁ, ଗ୍ୟାସ୍ ବୁକିଂ କରୁଛୁ, ବୁକିଂ ମଝିରେ କ୍ୟାନସଲ୍ ହେଇଯାଉଛି 4-6 ଦିନ ପରେ। ଫେର ବୁକିଂ ଫେର କରିବୁ, ଫେର ଆସିଲାକୁ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ଫେର ଫୋନ୍ ନମ୍ବର ଦେଇକି ଯାଉଛୁ, ତଥାପି ଯାଉନି। ଫେର ଏଇ ଆସିଲୁ 5 ଦିନ ଅଛି, 6 ଦିନ ହେଲାଣି, ଗ୍ୟାସ୍ ବୁକିଂ ହେଲାଣି, DSC number ଆସିଛି, ସବୁ ଆସିଛି। ତାକୁ ଦେଖେଇଲୁ, କହିଲେ ଦେଖେଇଲୁ। କାଲି କହିଲେ ଯାହା ହଉ କାଲି ନିଶ୍ଚିତ ଦିଆଯିବ। ତାରିଖ ନାହିଁ, ଫଲ ଆମ ଏଜେନ୍ସିରେ ରହୁଛି। ଗ୍ୟାସ୍ ଯୋଉ ଦେଉଛି ଯିଏ କହିଲେ ସରକାର କ'ଣ ଆମ ଘରେ ଆଣିଦେବ? ସରକାର ତାଙ୍କୁ କହିଛି, ଦେଇଛି ଏଜେନ୍ସି, ସିଏ ଆମେ ଆସିବୁ, ଆମକୁ ସିଏ ଦବା କଥା। ମ୍ୟୁନିସିପାଲିଟି ଭିତରେ ବି ସିଏ ବୁଲିକି ଦବା କଥା, ସେ ମୂଳରୁ ଦଉନାହାନ୍ତି।
ଆପଣ ଆସି
କାଲି ଆସ, କାଲି ଆସ, କାଲି ଆସ, ସବୁଦିନ କାଲି। କାଲି କାଲି ବୋଲି ତ ଆସିକି 5 ଦିନ ହେଇଗଲାଣି।